ପୋଟସ୍ ଓ ଫ୍ଲୋଟସ୍। ଡୋନାଲ୍ଡ ଟ୍ରମ୍ପଙ୍କ ସହ US first lady Melania Trump. ଡୋନାଲ୍ଡଙ୍କ ସହ ମେଲାନିଆଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ଧଳା ଜମ୍ପ ସୁଟ୍ ପିନ୍ଧି ବିମାନରୁ ଓହ୍ଲାଇ ଭାରତ ମାଟିରେ ପାଦ ଦେଇଥିଲେ ଫ୍ଲୋଟସ୍। ମେଲାନିଆ ଯେଉଁଠିକୁ ଯାଆନ୍ତି, ସେଠାରେ ତାଙ୍କ ଫ୍ୟାସନ୍ ଷ୍ଟେଟମେଣ୍ଟ ଉପରେ ସମସ୍ତଙ୍କ ନଜର ରହିଥାଏ, କାରଣ ମେଲାନିଆ ଜଣେ ପୂର୍ବତନ ମଡେଲ। ଏଥର ହର୍ଭି ପିରେ ଦ୍ୱାରା ଡିଜାଇନ୍ ହୋଇଥିବା ଧଳା ଜମ୍ପ ସୁଟ୍ ସହ ବ୍ରୋଞ୍ଜ ଗ୍ରୀନ୍ ରଙ୍ଗର ଷ୍ଟେନ୍ ରିବନ୍ ବେଲ୍ଟ ପିନ୍ଧିଥିଲେ। 49 ବର୍ଷୀୟା ମେଲାନିଆ ଜଣେ ପୂର୍ବତନ ସ୍ଲୋଭେନିଆନ୍ ଆମେରିକାନ ଫ୍ୟାସନ୍ ମଡେଲ। ସ୍ଲୋଭେନିଆରେ ବଢ଼ିଛନ୍ତି, ମିଲାନ ଓ ପ୍ୟାରିସରେ ମଡେଲ ଭାବେ କାମ କରିଛନ୍ତି। 1996ରେ ଆସିଥିଲେ ଆମେରିକା। ସେଠାରେ ସେ ଟ୍ରମ୍ପ ମଡେଲ ମ୍ୟାନେଜମେଣ୍ଟ ସହିତ ଯୋଡ଼ି ହୋଇଥିଲେ। 2001ରେ ଆମେରିକାର ସ୍ଥାୟୀ ବାସିନ୍ଦା ହୋଇଥିଲେ ମେଲାନିଆ। 2005ରେ ଡୋନାଲ୍ଡ ଟ୍ରମ୍ପଙ୍କୁ କରିଥିଲେ ବିବାହ। 2006ରେ ଆମେରିକାର ନାଗରିକ ହେଲେ। ବର୍ତ୍ତମାନ ସେ ୟୁଏସ୍ର ଫର୍ଷ୍ଟ ଲେଡି। ଡୋନାଲ୍ଡ ଟ୍ରମ୍ପଙ୍କ ସହ ମେଲାନିଆ ଟ୍ରମ୍ପ ସାବରମତୀ ଆଶ୍ରମରେ ଚରଖା ଚଳାଇଥିଲେ। ମୋଟେରା ଷ୍ଟାଡିୟମ ମଧ୍ୟ ଯାଇଥିଲେ। ଏହାସହ ପ୍ରେମର ପ୍ରତୀକ ତାଜମହଲ ବୁଲିଥିଲେ ମେଲାନିଆ। ଡୋନାଲ୍ଡ ଓ ମେଲାନିଆଙ୍କ ସହ ଥିଲେ ଝିଅ ଇଭାଙ୍କା ଟ୍ରମ୍ପ। ଇଭାଙ୍କାଙ୍କର ଏହା ଦ୍ୱିତୀୟ ଭାରତ ଗସ୍ତ। ଇଭାଙ୍କା ଆଜି ଯେଉଁ ଫ୍ଲୋରାଲ ଡ୍ରେସ୍ ପିନ୍ଧିଥିଲେ, ତାର ମୂଲ୍ୟ 1,70,000 ଟଙ୍କା। ଏହି ପୋଷାକକୁ ସେ ଦ୍ୱିତୀୟ ଥର ପିନ୍ଧିଥିଲେ। ପୂର୍ବରୁ 2019ରେ ଆର୍ଜେଣ୍ଟିନା ଗସ୍ତ ସମୟରେ ସେ ଏହି ପୋଷାକ ପିନ୍ଧିଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କ ଗସ୍ତ ଯେତିକି ଚର୍ଚ୍ଚାରେ ରହିଛି, ସେତିକି ଚର୍ଚ୍ଚିତ ଅଛନ୍ତି ମେଲାନିଆ ଓ ଇଭାଙ୍କା। Bureau report, Kalinga TV.